अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ମାମା, ମୁଁ 50ଟା ମ୍ୟାଥ୍ କମ୍ପ୍ଲିଟ୍ କରିଦେଲି। ଏଣିକି ମୁଁ ସବୁବେଳେ ଠିକ୍ ଟାଇମ୍ରେ ପାଠ କରିଦେବି ଆଉ କେବେ ବି ଦୁଷ୍ଟାମି କରିବିନି। ଏବେ ତମେ ଚେକ୍ କରିଦିଅ ପ୍ଲିଜ୍। ନିଅ। ନିଅ, ଚେକ୍ କର। ନିଅ ରେଡ୍ ପେନ୍, ଏବେ ଚେକ୍ କର। ଯଦି ଭୁଲ ହେଇଥିବ ତାହେଲେ ମୁଁ ପନିଶମେଣ୍ଟ ପାଇବାକୁ ବି ରେଡ଼ି। ନିଅ, ଏବେ ପ୍ଲିଜ୍ ଚେକ୍ କରିଦିଅ।
ମିଠି, ତମର ସବୁ ଠିକ୍ ଅଛି ମିଠି, କିଛି ବି ଭୁଲ ହେଇନି। ଶ୍ରୀଙ୍କ ଝିଅ କେବେ କ'ଣ ଭୁଲ କରିପାରିବେ? ସେଥିପାଇଁ ତମେ ପନିଶମେଣ୍ଟ ପାଇବାର ଚାନ୍ସ ହିଁ ନାହିଁ। ଶ୍ରୀ ସବୁଥିରେ ବେଷ୍ଟ ଥିଲେ, ସେଥିପାଇଁ ତାଙ୍କ ଝିଅ ବି ସବୁଥିରେ ବେଷ୍ଟ। ମିଠି, ଚାଲ ଆମେ ତିନି ଜଣ ମିଶି ଘରକୁ ଯିବା, ସେଠି ମ୍ୟାଥ୍ ଚେକ୍ କରିଦେବା। ଓକେ, ତମେ, ମୁଁ ଆଉ ଶ୍ରୀ ଯିବା ତ ଘରକୁ।
କାହା ଘର? କୋଉ ଘରକୁ ଯିବା ଆମେ?
ଆମ ଘରକୁ ଯିବା, ଆମ ଦି ଜଣଙ୍କ ଘରକୁ, ତମ ଘରକୁ।
କିନ୍ତୁ ଏଇଟା ତ ଆମ ଘର।
ଆଜିଠୁ ଆଉ ଗୋଟେ ଘର ଆସିଗଲା କ୍ରାଇମ୍ ପାର୍ଟନର, ସେଇଟା ହେଉଛି ରାଜଙ୍କ ଘର।
କିନ୍ତୁ ମୁଁ ସାଙ୍ଗଙ୍କ ଘରକୁ କାହିଁକି ଯିବି?
ସାଙ୍ଗ ନୁହେଁ ମିଠି, ପାପା। ମନେ ପକାଅ, ତମେ ମୋତେ ପାପା ଡାକିଥିଲ।
ଆଜି ମୋତେ ତମକୁ ମାମା ଡାକିବାକୁ ବହୁତ ଇଚ୍ଛା ହେଉଛି ମାମା, କାରଣ ଏବେ ଯିଏ ତମ ପାଖରେ ଠିଆ ହେଇଛନ୍ତି ସିଏ ମୋତେ ମୋ ପାପା ଭଳି ଲାଗୁଛନ୍ତି। ନା, ତମେ ମୋ ସାଙ୍ଗ, କେବଳ ସାଙ୍ଗ ତମେ ମୋର।
ଇଏ କ'ଣ କହୁଛୁ ମିଠି? ଆରେ ରାଜ ତୋ ପାପା, ଶ୍ରୀ ତୋ ମାମା, ତୁ ତ ନିଜେ ଏ କଥା କହୁଥିଲୁ ମିଠି। ଆଉ ଏବେ ତୋର କ'ଣ ହେଲା? ପାପାଙ୍କୁ ପାପା ଡାକିବା ପାଇଁ ତୁ ମନା କରୁଛୁ?
ନାଇଁ ଜେରି, ସିଏ ମୋ ସାଙ୍ଗ, କେବଳ ସାଙ୍ଗ ସିଏ ମୋର। ଜେରି, ମୋ ମାମା ଥିଲେ ବୋଲି ସିନା ମୁଁ ତାଙ୍କୁ ପାପା ଡାକୁଥିଲି, କିନ୍ତୁ ଏବେ ମାମା ନାହାନ୍ତି ନା। ସୋ ନୋ ମାମା, ନୋ ପାପା।
ମିଠି ଶୁଣ।
ଥାଉ ଅଙ୍କଲ, ଆପଣ ତାଙ୍କୁ ବାଧ୍ୟ କରନ୍ତୁନି। ମିଠି ଠିକ୍ କଥା କହୁଛନ୍ତି, ମୁଁ ତାଙ୍କ ସାଙ୍ଗ। ମିଠି ଠିକ୍ ଅଛି, ମୋତେ ପାପା ଡାକିବା ଦରକାର ନାହିଁ, ଆମେ ଦୁଇ ଜଣ ସାଙ୍ଗ ନା। ସାଙ୍ଗ, ତମେ ତମର ଏ ସାଙ୍ଗ ସହିତ ଘରକୁ ଯିବ ତ? ସେଠି ତମକୁ କେହି କିଛି କହିବେନି, ତମେ ବହୁତ ଖୁସିରେ ରହିବ। ତମେ ଆଉ ମୁଁ, ଆମେ ଦୁଇ ଜଣ ମିଶି ଶ୍ରୀଙ୍କ ବିଷୟରେ ଢେର ସାରା କଥା ହେବା ଆଉ ଢେର ସାରା ମଜା କରିବା। ଯୁଆଡ଼େ ଯିବା ଦୁଇ ଜଣ ମିଶିକି ଯିବା, କ'ଣ କହୁଛ? ତମେ ଆମ ଘରକୁ ଯିବ ତ ସାଙ୍ଗ? ମୁଁ ତମ ଉତ୍ତର ପାଇଁ ଅପେକ୍ଷା କରିଛି, କୁହ।
ମିଠି ମାରେ, ତୋ ସାଙ୍ଗ ତୋତେ କିଛି ପଚାରିଲେ ପରା। ତୁ ତ ତୋ ସାଙ୍ଗକୁ କେତେ ଭଲ ପାଉ। ଏବେ ତୁ ତୋ ସାଙ୍ଗଙ୍କ ସାଙ୍ଗରେ ଯାଇ ତାଙ୍କ ଘରେ ଆରାମରେ ରହିବୁ। ଦେଖ, ତୋ ଉତ୍ତରକୁ ଅପେକ୍ଷା କରି ସେ ସେଠି କେମିତି ଠିଆ ହେଇଛନ୍ତି। କିଛି ତ ତାଙ୍କୁ କହ।
ହଁ, ମୁଁ କହିବି ଟମ୍, ହେଲେ ଆଗେ ମୁଁ ପରମିସନ୍ ତ ନେଇସାରେ।
ପରମିସନ? କାହା ପାଖରୁ ପରମିସନ ନବୁ?
ମୁଁ ଭଗବାନଙ୍କୁ କହିଛି, ସିଏ ଶ୍ରୀଙ୍କୁ ପଚାରିବେ କି ମୁଁ ସାଙ୍ଗଙ୍କ ଘରକୁ ଯିବି କି ନାହିଁ। ମୁଁ ଶ୍ରୀଙ୍କ ଆନ୍ସର ପାଇଁ ୱେଟ୍ କରିଛି। ସେ ଯାହା କହିବେ ମୁଁ ସେଇଆ ତାଙ୍କୁ ଜଣେଇଦେବି। ଜେରି, ଶ୍ରୀ ମୋତେ ସାଙ୍ଗଙ୍କ ଘରକୁ ଯିବାକୁ ପରମିସନ୍ ଦେବେ ତ?
ଶ୍ରୀ ତମକୁ ପରମିଶନ ଦେବେ, କାହିଁକି ଦେବେନି? ଶ୍ରୀ ରାଜକୁ ବହୁତ ବିଶ୍ୱାସ କରେ, ରାଜ ଉପରେ ବହୁତ ଭରସା ରଖେ। ଶ୍ରୀ ବି ରାଜକୁ ବହୁତ ବହୁତ ଭଲ ପାଏ। ମିଠି, ତୁ ବି ତ ତୋ ସାଙ୍ଗକୁ ଭଲ ପାଉନା ମା? ତୁ ଯଦି ସାଙ୍ଗସାଥିରେ ସାଙ୍ଗ ଘରକୁ ନ ଯିବୁ, ତେବେ ସେ ବହୁତ ମନ ଦୁଃଖ କରିବ, ବହୁତ କାନ୍ଦିବ। ଏମିତି ବି ସେ ଶ୍ରୀକି ବହୁତ ମିସ୍ କରୁଛି। ତା ସାଥିରେ ତୁ କ'ଣ ସାଙ୍ଗ ମନରେ ଦୁଃଖ ଦେବୁ? ତେଣୁ ତୁ ଯଦି ତୋ ସାଙ୍ଗ ପାଖରେ ରହିବୁ, ତେବେ ତୋ ସାଙ୍ଗକୁ ଟିକେ ଭଲ ଲାଗିବ, ତୋ ସାଙ୍ଗ ଆଉ କାନ୍ଦିବନି। ତୁ କହିଲୁ, ତୋ ସାଙ୍ଗ କାନ୍ଦିଲେ ତତେ କ'ଣ ଭଲ ଲାଗିବ? ମାରେ, ତୁ କ'ଣ ଶ୍ରୀ ପାଇଁ ରାଜ ପାଖରେ ରହିପାରିବୁ? ତୁ ତା ପାଖରେ ରହିଲେ ତାର ଦୁଃଖ ଦୂରେଇ ଯିବ। କହ କ୍ରାଇମ୍ ପାର୍ଟନର, କହ ମା, ତୁ କ'ଣ ଏତିକି ପାରିବୁନି? ରାଜର କେୟାର ନେଇପାରିବୁ ତୁ? ରାଜ ଆଖିରୁ ତୁ ଲୁହ ଦିଟୋପା ପୋଛି ପାରିବୁନି?
ଠିକ୍ ଅଛି, ଶ୍ରୀଙ୍କ ପାଇଁ ମୁଁ କିଛି ବି କରିପାରିବି। ଏମିତିରେ ବି ସେ ମୋତେ ବହୁତ ହସେଇଛନ୍ତି, ମୋତେ ବହୁତ ଖୁସି ଦେଇଛନ୍ତି ସେ। ତେଣୁ ତାଙ୍କ ଆଖିରେ ଲୁହ ଦେଖିଲେ ମୁଁ ବିଲକୁଲ ବି ସହିପାରିବିନି।
ତା ମାନେ ତୁ ରାଜ ସାଙ୍ଗରେ ତାଙ୍କ ଘରକୁ ଯିବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।